ହେ ଓଡ଼ିଶାର ସୁପରଷ୍ଟାର ଟୁଙ୍ଗୁରୁ ଭୋଳ ଗ୍ୟାସ ଚୋରି କେସରେ ଖାଉଛି ମାଡ଼। ହେ ଓଡ଼ିଶାର ସୁପରଷ୍ଟାର ଟୁଙ୍ଗୁରୁ ଭୋଳ ଗ୍ୟାସ ଚୋରି କରି ଖାଉଛି ମାଡ଼। ବନ୍ଦ କର ଘଇତା ମାଇପେ ଚୋରି କାରବାର, ବନ୍ଦ କର ଘଇତା ମାଇପେ ଚୋରି କାରବାର। ଓଡ଼ିଶାର ତମ କଥା ହଉଛି ଭାଇରାଲ। ଏ ଏ ଟୁଙ୍ଗୁରୁ ଭୋଳ, ଏ ଟୁଙ୍ଗୁରୁ ଭୋଳ, ତମେ ଚୋର ନମ୍ବର ୱାନ। ଏ ଟୁଙ୍ଗୁରୁ ଭୋଳ, ତୁମେ ଚୋର ନମ୍ବର ୱାନ। ଶଳା ଟୁଙ୍ଗୁରୁର ଯେତିକ ସେକେଣ୍ଡ ହ୍ୟାଣ୍ଡ ଜିନିଷ ଉପରେ ଭାରି ଆଖି ତାର। ଅଟୋ ଆଣିଲା ସେକେଣ୍ଡ ହ୍ୟାଣ୍ଡ, ମାଇକିନା ଯଦି ଗୋଟେ ଆଣିଲା ବି ସେକେଣ୍ଡ ହ୍ୟାଣ୍ଡ। ଶଳା ଲାଷ୍ଟରେ ଗ୍ୟାସ ବି ଚୋରି କରିବା ନାଇଁ ପଛେଇଲୁନି ନା। ଏଟା ସବୁ ଘଇତା ଆଇବେ, ଦି ଜଣ କଥାବାର୍ତ୍ତା ହେଇକି ଏମିତି କାମ କରିଥିବ ନା। ମାଇକିନିଆ ଟିକେ ଟେକି ଦେଇଥିବ, ଏ ଟୁଙ୍ଗୁରୁ ଭୋଳ, ତମେ ତ ହିରୋ, ମତେ ଉଠେଇ ଆଣିଥିଲ, ଗୋଟେ ଗ୍ୟାସ ଟା ଉଠେଇକି ନେଇପାରିବନି? ସିଏ ତ ଅଟୋରେ ଲୋଡ କରବେ, ନେଇଯିମୁ, ବାସ୍ ଧରା ପଡିଗଲା। ଆଉ କୁଆଡେ ଯାଏ, ପୁଲିସ ମାନେ ବାହାରି ଖୁନ୍ଦି କରି ମାରିଛନ୍ତି। ଆଉ ତା ଗାଣ୍ଡି ଫାଣ୍ଡି ଶଳା ଫଟେଇ ଦିଅ ସେଟା। 6-7 ପୁସ୍ତା ଚମଡ଼ା ଉଠେଇ ଦିଅ ଗାଣ୍ଡିରେ ପିଟି ପିଟିଆ, ଯେମିତି ଶଳା ଆଉ ନେକ୍ସଟ ଥର ଚୋରି ତ କରିବ କରିବ, ଚୋର କରିବା ଲାଗି ଭାବି ବି ପାରିବ। ଶଳା ଘଇତା ଆଇବେ ଯାହା କରୁଛ ନା, ଓଡ଼ିଶାଟାକୁ ଘାଣ୍ଟିକି ଖାଇଗଲ ବେ। ମାଇକିନିଆ ଚୋରୁଣୀ, ଇଏ ହେଲା ଚୋର, ଦି ଜଣ ତ ଜୁଟି ଗଲେ ଆଉ କଣ ହବ? ଓଡ଼ିଶାର ସମସ୍ତଙ୍କୁ ଶଳା ଚୋର କରିଦେବେ ଏମାନେ। ଯଦି ଖାଲି ଓଡ଼ିଶା ବାହାରିଛନ୍ତି ନା ଥରେ, ଓଡ଼ିଶା ସାରା ଲୋକକୁ ଚୋର କରିଦେବେ। ଯାହା ହଉ, ଭଲ କାମ କରୁଛ ଟୁଙ୍ଗୁରୁ ଭୋଳ, ଭଲ ବି ନାଁ ରଖୁଛ। ଆଉ ତୁ ତ ତିନି ଗାରିଆ ହସ୍ତାକ୍ଷର ଲେଖିବା କଥା, ଦି ଗାରିଆ ହସ୍ତାକ୍ଷର ଉପରେ କାହିଁକି ହାତ ମାରୁଥିଲୁ ବେ? ନାମ ନେ ଶଳା, ସେଟାକୁ ଛାଡିବନି, ସେଆଡେ ନନ୍ ବେଲ କରିଦିଅ ଶଳାକୁ। ଦେଖିବା ଯାହା ହବ। ଠିକ ଅଛି ଭାଇ ଓ ଭଉଣୀ ମାନେ, ଆଶା କରୁଛି ମିଷ୍ଟର ଟୁଙ୍ଗୁରୁ, ଖାଲି ଟୁଙ୍ଗୁରୁ କହିଲାକୁ ତାକୁ ବି ଖାଟୁ ନାହିଁ। ମିଷ୍ଟର ଟୁଙ୍ଗୁରୁ ଭୋଳର ଭିଡ଼ିଓଟା ଯଦି ଭଲ ଲାଗିଥିବ ତ ଗୋଟେ ସବସ୍କ୍ରାଇବ କରିବେ ଆଉ କମେଣ୍ଟ କରି କହିବେ ଟୁଙ୍ଗୁରୁ ଗ୍ୟାସ ଚୋରି କରିକି ଠିକ କରିଛି ନା ଭୁଲ କରିଛି, ତାକୁ କୋଉ ଭଳିଆ ଦଣ୍ଡ ହବା ଦରକାର। ତ ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ।